ଅଭିନେତା ଅନୁଭବ ମହାନ୍ତିଙ୍କ ଟ୍ୱିଟ୍ କହିଛନ୍ତି, ଏଇ ଜନ୍ମରେ କଦାପି ହୋଇପାରିବନି ପୁନର୍ମିଳନ। କେବଳ ଏଇ ଜନ୍ମ ନୁହେଁ, ଆଗାମୀ ଜନ୍ମରେ ମଧ୍ୟ ପୁନର୍ମିଳନ ଅସମ୍ଭବ। ପୁନର୍ମିଳନ ପାଇଁ ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ। ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଅନୁଭବ ବଖାଣିଲେ କ୍ଷୋଭ ଏବଂ ଅଭିମାନ ଭରା ଅନୁଭୂତି। ବର୍ଷାଙ୍କ ସହିତ ତାଙ୍କର ବିବାହ ବିବାଦକୁ ପ୍ରଚ୍ଛଦରେ ରଖି କ୍ଷୋଭ ଏବଂ ଅଭିମାନ ଭରା ଅନେକ କଥା ବଖାଣିଛନ୍ତି। ଅନୁଭବ କହିଛନ୍ତି, ଜଣକୁ ନିଜଠାରୁ ବି ବେଶୀ ଭଲ ପାଉଥିଲେ ସେ, କିନ୍ତୁ ସେ ଜାଣିନଥିଲେ ସେହି ଭଲ ପାଇବା ପାଇଁ ତାଙ୍କୁ ଏମିତି କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ିବ ବୋଲି। ବର୍ଷାଙ୍କ ନାଁ ନେଇନଥିଲେ ମଧ୍ୟ ପରୋକ୍ଷରେ ତାଙ୍କ ଉଦ୍ଦେଶ୍ୟରେ ଅନୁଭବ କହିଛନ୍ତି ଯେ ଜଣେ ମହିଳା ଯାହା କହିବେ ତାହା କ'ଣ ସତ ବୋଲି ଧରି ନିଆଯିବ? କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ଭାଇରାଲ ଭିଡିଓରେ ସାଂସଦ ଅନୁଭବ ମହାନ୍ତି ନିଜର ବ୍ୟକ୍ତିଗତ ଜୀବନ କଥା କହିଛନ୍ତି। ସାଂସଦ ହିସାବରେ କେନ୍ଦ୍ରାପଡ଼ା ଲୋକଙ୍କ ଭରସା ଏବଂ ବିଶ୍ୱାସ ରହିଛି। ଲୋକଙ୍କ ମତ ହେଉଛି ଜଣେ ରାଜନେତାଙ୍କ ସଫଳତାର ମାପକାଠି। ଅନୁଭବଙ୍କୁ ଦଳରେ ଅଣଦେଖା କରାଯାଉନି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ।
ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ମୁଁ ବି ମଧ୍ୟ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓଟା ତାଙ୍କର ଦେଖିଛି। ସିଏ ତାଙ୍କ ନିଜ ଜୀବନ ଉପରେ କହିଛନ୍ତି ଅନେକ କଥା, ତାଙ୍କ ବିବାହଠୁ ନେଇକରି କେଉଁଭଳି ଭାବରେ ସିଏ ଆଜି ଯେଉଁ ଯେଉଁ ବି କଥାରେ ସେ ସମ୍ମୁଖୀନ ହେଉଛନ୍ତି ଏବଂ ଖାଲି ତାଙ୍କର ସେଇ ଏଣ୍ଟାୟାର ଆପିଲରେ କେନ୍ଦ୍ରାପଡ଼ା ସାଂସଦ ହିସାବରେ କେନ୍ଦ୍ରାପଡ଼ା ଲୋକଙ୍କୁ ଗୋଟେ ମେସେଜ ଦେବାର ଉଚିତ ଥିଲା ମୁଁ ଭାବୁଛି। ତାଙ୍କୁ ଅଲରେଡ଼ି ଗୋଟେ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି ସାଂସଦ ହିସାବରେ ଏବଂ କେନ୍ଦ୍ରାପଡ଼ା ସାଂସଦ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଭୂମିକା ରଖେ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁବାବୁଙ୍କ ସହିତ ଅତି ଜଡ଼ିତ। ବିଜୁବାବୁ ବୁଝେଇଲେ କେନ୍ଦ୍ରାପଡ଼ା ଜିଲ୍ଲା ବୁଝାଏ। ସେମିତି କିଛି ନାହିଁ। ଏରିଆ ନେଇକି, ନିର୍ଦ୍ଦିଷ୍ଟ ଏରିଆ ନେଇକି ଷ୍ଟାର ପ୍ରଚାରକମାନଙ୍କୁ ଦିଆଯାଏ। ମୋତେ ଯେତେବେଳେ ତିର୍ତ୍ତୋଲ ଉପନିର୍ବାଚନ ହେଲା, ମୋତେ ସେଠି ଷ୍ଟାର ପ୍ରଚାରକ ହିସାବରେ ପଠା ହେଇଥିଲା। ବ୍ରଜରାଜନଗର ଏବେ ଯେଉଁ ନେତୃତ୍ୱ ବିଜୁ ଜନତା ଦଳର ସେଠିକାର ଲୋକାଲ ଲୋକଙ୍କ ସାଙ୍ଗରେ ଥିବେ ଏବଂ ସେଇ ହିସାବରେ ପାର୍ଟି ଏଇ ନିର୍ଣ୍ଣୟ କରେ କେଉଁମାନେ ଷ୍ଟାର କ୍ୟାମ୍ପେନର ହେଇକି ଯିବେ।